ବିକଳ ହେଇ ଛାତିକୁ ପିଟି ପିଟି କାନ୍ଦୁଛି ମାଟି। କେତେବେଳେ ମୋ ଝିଅକୁ ଆଣିଦିଅ କହି ଚେତା ବୁଡ଼ି ଯାଉଛି ତ କେତେବେଳେ ହୋସ୍ ଫେରି ପାଇଲେ ପୁଣି ଝିଅକୁ ଖୋଜି ବସୁଛି। ଏତେ ନିଷ୍ଠୁର କେମିତି ହେଇଗଲା ସେ ଡାକ୍ତର? ଭୁଲ ଇଞ୍ଜେକ୍ସନ ଦେଇ ଗୋଟେ ମା କୋଳରୁ ତା ସନ୍ତାନକୁ ସବୁଦିନ ପାଇଁ ଛଡ଼େଇ ନେଇଗଲା। ହଁ ଆଜ୍ଞା, ଭୂଇଁ ଦରାଣ୍ଡି ଦରାଣ୍ଡି କାନ୍ଦୁଥିବା ଏ ମାଟିକୁ ଟିକେ ଦେଖନ୍ତୁ। କ'ଣ ବା ଭୁଲ ଥିଲା ତାର? କାଲି ସଞ୍ଜରେ ହସୁଥିବା ଖେଳୁଥିବା ଝିଅଟି ଆଜି ଶବ ହେଇ ବାପ କୋଳରେ ଶୋଇଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଛାତି ଫଟେଇ ଦେଉଛି। ଏମିତି କେହି ଜଣେ ନାହିଁ ଯିଏ ଏ ଦୃଶ୍ୟ ଦେଖି ଧୈର୍ଯ୍ୟ ଧରି ରହିପାରୁଛି।
ଟିକେ ଖାଲି ସକାଳୁ ଜ୍ୱର ଆସିଥିଲା ଆଉ ବାନ୍ତି କରୁଥିଲା, ତାକୁ ନେଇଯାଇଥିଲି ସୋର। ସୋରରେ 2 3 ଜାଗା ଫେରିକି ଆଣି ଡାକ୍ତର ଥିଲେ ଏଠି। ଛୁଆ ମୁଣ୍ଡ ଏଠି ଦେଖେ, ଏଇଠି ଘିନିକି ଆଇଲି। ସେ କହିଲା ଇଞ୍ଜେକ୍ସନ ଦେବା। ମୁଁ କହିଲି ଇଞ୍ଜେକ୍ସନ ଦିଅ, ଦବ ଯଦି ମୋ ଛୁଆ କିଛି ଖାଇ ନାହିଁ, ଖାଲି କ୍ଷୀର ପିଇଛି। କହିଲା କିଛି ହବନି।
କିଏ କହିଲା ଆପଣଙ୍କୁ?
ସେ ଦେବକାନ୍ତ ପାଢ଼ୀ କହିଲା କିଛି ହବନି ଆଉ ଛୁଆ ଭଲ ହେଇଯିବ, ସକାଳକୁ ଭଲ ହେଇଯିବ କହିକି ଦେଲା ଇଞ୍ଜେକ୍ସନ।
ଆଜ୍ଞା, ତାପରେ?
ମୁଁ ଛୁଆକୁ ଇଞ୍ଜେକ୍ସନ ଦେନି, ଔଷଧ ଦେଲା, ଔଷଧ ଦେଇନାହିଁ, ଖାଲି ଇଞ୍ଜେକ୍ସନ ଦିଆ ହେଇଛି, ଔଷଧ ଖୋଇ ନାହିଁ।
କ'ଣ ହେଲା କ'ଣ ତାପରେ କ'ଣ ହେଲା?
ତାପରେ ମୋ ଛୁଆ ସେଠି ଯାଇକି ମୋତେ ଅନେଇଲେ, ଅନେଇକି ସେଠୁ ମୋ କତିରୁ ଟାଣି ଟୁଣାକି ନେଇଗଲେ ବାଲେଶ୍ୱର।
ସେଠୁ କୋଉଠି ନେଇଗଲେ? କିଏ ନେଲା ଟାଣିକି?
ତା ବାପା, ତା ଦାଦା ନେଇଗଲେ। ମୁଁ ଆଉ ସବୁ
ତାକୁ ଜ୍ୱର ହେଇଥିଲା, ଥଣ୍ଡା ଜ୍ୱର। କାଲି ସନ୍ଧ୍ୟାବେଳେ ଏଇ ଡାକ୍ତର କତିକି ଆଣିଥିଲେ। ତାକୁ କହିଛନ୍ତି ଯାହା ଖାଇଲା ବେଳୁ ବାନ୍ତି କରି ପକଉଛି। ସେ କହିଲା ମୁଁ ଇଞ୍ଜେକ୍ସନ୍ ଦେଉଛି, କିଛି ହେବନି, ଛୁଆ ଠିକ୍ ହେଇଯିବ। କି ଇଞ୍ଜେକ୍ସନ୍ ଦେଲା, ମୋ ଛୁଆର ଏଇଆ ହେଇଛି। ମୁଁ ଆଉ କିଛି କହିପାରିବିନି।
ହଁ ଆଜ୍ଞା, ଜ୍ୱରରେ ଛଟପଟ ହେଉଥିଲା କୁନି ଝିଅଟି। କୁକୁର ଇଞ୍ଜେକ୍ସନ ଦେଇ ବିଚାରୀକୁ ମାରିଦେଲେ ଡାକ୍ତର। 3 ବର୍ଷର ଶିଶୁ କନ୍ୟାକୁ ମାରିଦେଇଥିବା ଅଭିଯୋଗ କରି ପରିବାର ଓ ଗ୍ରାମବାସୀମାନେ ଶିଶୁକନ୍ୟାର ମୃତଦେହ ରଖିବା ସହ ଟାୟାର ଜାଳି ସୋର କୁପାରୀ ରାସ୍ତାର ତୁଡ଼ିଗଡ଼ିଆ ବଜାରରେ ରାସ୍ତା ଅବରୋଧ କରିଛନ୍ତି। ଅଭିଯୋଗ ଅନୁସାରେ ଗତକାଲି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତ ରାଇଗଡ଼ିଆ ଗାଁର ବଳରାମ ରାମଙ୍କ ବଡ଼ ଝିଅ ଲିପ୍ସିତା ରାମକୁ ଥଣ୍ଡା ଜ୍ୱର ହୋଇଥିବା ବେଳେ ତୁଡ଼ିଗଡ଼ିଆ ବଜାରରେ ଥିବା ଡାକ୍ତର ଦେବକାନ୍ତ ପାଢ଼ୀଙ୍କ କ୍ଲିନିକକୁ ନେଇଥିଲେ। ସେଠାରେ ଡାକ୍ତର ଶିଶୁକନ୍ୟାକୁ ଗୋଟେ ଇଞ୍ଜେକ୍ସନ ଦେବା ପରେ ଝିଅକୁ ବଳରାମ ଘରକୁ ନେଇଯାଇଥିଲେ। ପରେ ଘରେ ଝିଅ ଅବସ୍ଥା ଖରାପ ହୋଇଯିବାରୁ ସୋର ମେଡିକାଲ ଏବଂ ପରେ ବାଲେଶ୍ୱର ମେଡିକାଲକୁ ନେଇଥିଲେ ଏବଂ ସେଠାରେ ବିଚାରୀର ମୃତ୍ୟୁ ଘଟିଥିଲା। ଡାକ୍ତର ଦେବକାନ୍ତ ଭୁଲ ଇଞ୍ଜେକ୍ସନ ଦେଇଥିବାରୁ ଝିଅର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ବାଲେଶ୍ୱର ଯାଇକି ପହଞ୍ଚିନୁ, ସେ ତାଙ୍କର ସେଠି ସେ କହିଲେ ଯେ ଛୁଆ ଯେଉଁଠି ଟ୍ରିଟମେଣ୍ଟ ହେଇଛି ସେ ଠିକ୍ ଭାବରେ ତାଙ୍କ ଟ୍ରିଟମେଣ୍ଟ ହେଇନାହିଁ, ସେଥି ଦୃଷ୍ଟିରୁ ଛୁଆ ତାକୁ କରିକି ଆଣିଲେ ଆମେ। 2 ବର୍ଷ 8 ମାସ ମୋ ଝିଅ, ମୋ ବଡ଼ ଝିଅ। ଏ କାଲିଆ ଘଟଣା, କାଲି ସଞ୍ଜ 8ଟା ବେଳେ। ରାସ୍ତାର ଅଟିକା କାରଣ ସାରଙ୍କର ଏରମ କାହିଁକି କଲେ? ଆମ ଛୁଆ ଆଜି, ମୋ ବଡ଼ ଝିଅ ଆଜି ଶହ ଶହ ଛୁଆ ଏଠିକି ଆସନ୍ତି, ତାଙ୍କର କିଛି ନ ହଉ। ଆମେ ତ ଛୁଆ ଚାଲିଗଲେ ଆମେ ପାଇବୁନି, ଆଉ ଛୁଆ ଯେମିତି ତାଙ୍କ କତିକି ନ ଯାଆନ୍ତୁ। ସେ ଜାଣିନାହାନ୍ତି ଇଞ୍ଜେକ୍ସନ୍ କ'ଣ ପାଇଁ ଦେଉଥିଲେ, ସେ ଜାଣିନାହାନ୍ତି। ବାଲେଶ୍ୱର ସାର୍ କହୁଛନ୍ତି ସେ ତ ଡାକ୍ତର ନୁହେଁ, ତାଙ୍କ ପାଇଁ ସେ ଇଞ୍ଜେକ୍ସନ୍ କ'ଣ ପାଇଁ ଦେଲା? ତାହେଲେ ତୁମେ ଯାଇକି ତାଙ୍କ ସେ ରହୁଛନ୍ତି ଗଣ୍ଡିବାଟ, ତାଙ୍କର ଏଇଟା କ୍ଲିନିକ୍ଟା। ସେ ଏଠି ସଞ୍ଜବେଳେ ଆସୁଛନ୍ତି, ଟିକେ ଦେଖାଦେଖି କରୁଛନ୍ତି, ଠିକ୍ ହେଇଯାଆନ୍ତି। କାଲି ସେ ଭୁଲ ଭାଲ ଦେଇଦେଇଛନ୍ତି ଛୁଆ ଆଜି ଆମ ନୁହଁ। ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ ଛୁଆଙ୍କ ପାଇଁ, ଏଇ ଛୁଆ ପାଇଁ ନ୍ୟାୟ ଚାହୁଁଛୁ। ଆମ ଛୁଆ ଗଲେ ଆଉ କେଉଁ ଛୁଆ ନ ଯାଉ, ଏଇ ନ୍ୟାୟଟା ଆମେ ଚାହୁଁଛୁ। ହଁ, ସେ ଆମେ ତାକୁ କଲ୍ କରୁ, ସେ ଆମ କଲ୍ ରିସିଭ୍ କରୁନାହାନ୍ତି। କ'ଣ ପାଇଁ? ଯଦି ତମ ଆପଣଙ୍କର ଭୁଲଟା ନାହିଁ, ଆପଣ ସେ ଆମକୁ କହୁନାହାନ୍ତି।
ତେବେ ଡାକ୍ତର କ୍ଲିନିକ୍ ବନ୍ଦ କରି ଫେରାର ଥିବାବେଳେ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଅଧିକ ତଦନ୍ତ ଚଳାଇଛି। ରାସ୍ତା ଅବରୋଧ ଫଳରେ ଅନେକ ଗାଡ଼ି ରାସ୍ତାରେ ଠିଆ ହୋଇ ରହିଛି। ଅନ୍ୟପଟେ ସେହି ଡାକ୍ତରଙ୍କୁ ତୁରନ୍ତ ଗିରଫ କରିବା ସହିତ ସେହି କ୍ଲିନିକକୁ ସିଲ୍ କରିବାକୁ ପରିବାର ଲୋକେ ଦାବି କରିଛନ୍ତି।
ଝିଅର ଜୀବନ ଚାଲିଲା, କ'ଣ ସେ ଝିଅଟାକୁ ଦେଇପାରିବେ? ସେ ଦେଇପାରେ କି? ଏମିତି ଆଉ କୌଣସି ଦିନ କୌଣସି ମା କୂଳରୁ ଗୋଟେ ସନ୍ତାନ। ମୁଁ ସିଡିଏମ୍କୁ ଫୋନ୍ କରିଥିଲି, ସିଡିଏମ୍କୁ ମୁଁ ସିଡିଏମ୍କୁ କହୁଛି, କଲେକ୍ଟର ସାର୍ଙ୍କୁ ବି କହୁଛି, ଏଭଳି ଅନ୍ୟାୟ କେମିତି ନ ହେଉ। ପ୍ରକୃତର ଯେଉଁମାନେ ଡକ୍ଟର ଅଛନ୍ତି ସେଇମାନଙ୍କୁ ଡକ୍ଟର ଦିଅନ୍ତୁ।
ସେଇମାନେ ହିଁ ଛୁଆ ପିଲା ଗୋଟେ ପିଲାର ଯାଞ୍ଚ କରନ୍ତୁ। ଏଭଳିଆ କୌଣସି ଗୋଟେ କିଏ ଗୋଟେ ପାଠ ପଢ଼ିକି ଆସିକି କହିବ ମୁଁ ଗୋଟେ ଡକ୍ଟର, ସେଭଳିଆ କରନ୍ତୁନି ଆଜ୍ଞା। ହଁ, ନିଶ୍ଚିତ ତାଙ୍କ ପାଇଁ ଗୋଟେ କାର୍ଯ୍ୟାନୁଷ୍ଠାନ ହେବା ଦରକାର କରୁଛି ଆଜ୍ଞା।
ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।